ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଆଣିଛି। ମୋତେ ଖରାପ ବି ଲାଗୁଛି, କାହିଁକିନା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କିଛି ଅସୁବିଧା ପାଇଁ। ବର୍ତ୍ତମାନ ବି ଦେଖନ୍ତୁ, ବର୍ତ୍ତମାନ ସମୟ ହେଉନି ବୋଲି ମୁଁ ରାତି 12:30ରେ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ତ ବୁଝିପାରିଲେ ତ? ପ୍ରଥମ କଥା ହେଉଛି, ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଦେଖୁଛେ, ବହୁତ ଭିଡ଼ିଓ ଦେଖୁଛେ, ଏଇଟା ଦେଖୁଛେ, ସେଇଟା ଦେଖୁଛେ, ବହୁତ କିଛି ଶିଖିବାକୁ ପାଉଛେ ଏବଂ କିଛି କରି ବି ଦେଉଛେ। ସେ ଭଲ ହଉ କି ଖରାପ ହଉ କି ଏକ୍ସେଟ୍ରା ଯାହା ବି ହଉ, ଭଲ ହେଲେ ବି କିଛି କରୁଛେ, ଖରାପ ହେଲେ ବି କିଛି କରୁଛେ। ତ ତା ଭିତରେ ଆମର ପଶି ଆସୁଛନ୍ତି କିଛି କ୍ରିଏଟର। ତ କ୍ରିଏଟର ଭିତରେ କିଏ ଇମୋସନାଲ କରୁଛି, କିଏ ଆଟିଚ୍ୟୁଡ଼ ଷ୍ଟାଟସ୍ ଦେଉଛି, କିଏ ଅଛନ୍ତି, ଆଉ କିଏ କିଏ କରୁଛନ୍ତି ନା ଫୁଟେଇ ଦେବୁ। ଆରେ ଭାଇ ଦେଖ, ମଣିଷ ଜୀବନ 2 ଦିନିଆ, ଆଜି ବଞ୍ଚିଛେ, କାଲି ଯେମିତି ହେଲେ ବି ମରିବା। ତ ଏମିତି କିଛି କରିବା ଯେଉଁଥିପାଇଁ ଲୋକ ଆମକୁ ଝୁରିବେ। ଏତେ ଯେତେ ଭାଇ କଥା କହିବାର ନାହିଁ, ମୁଁ ସିଧା ଡାଇରେକ୍ଟ ଟପିକ୍ ଉପରକୁ ଆସୁଛି। ଆମର ବହୁ ଚର୍ଚ୍ଚିତ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଯାହା କରିଛି ଭଲ କରିଛି, ବହୁତ ଭଲ କରିଛି। ଏକଥା ମୁଁ କହିବି ବୋଲି ଭାବୁଛନ୍ତି? ଶଳା ଶଳା ଛପରି ଉଦିତ, କୋଉଠି ଥିଲୁ ବେ, କୋଉଠି? ହଁ, ଏବେ ତୁ କୋଉଠି ଥିଲୁ? ତୁ ଗୋଟେ ଜିନିଷ ତୁ ଭାବି ପାରିଲୁନି କି ମାନେ ତୋର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଥିଲେ, ତୁ ଆମ ଓଡ଼ିଆର ରୋଷ୍ଟରରେ ଏକ ନମ୍ବରରେ ଥିଲୁ। ହଁ, ତ ତୁ ଏମିତି କଲୁ କ'ଣ ପାଇଁ? କ'ଣ ପାଇଲୁ ତୁ କରିକି? ଆରେ ଭାଇ, ଭିଡ଼ିଓ ଅପଲୋଡ଼ ତୁ କରୁଛୁ, ତୁ ତା ଦେହରେ ଗାଳି ଏ ଟୁ ଜେଡ଼୍ ଯାଏଁ, ଅ ଠୁ ଲ ଯାଏଁ, ତୁ ଏମିତି କେଉଁ ଭାଷା ଛାଡ଼ୁନୁ ଯେଉଁଟାକି ତା ଦେହରେ ବଳି ଯାଉଛି। କାହାକୁ ତୁ ରୋଷ୍ଟ କରୁନୁ? ସମସ୍ତଙ୍କୁ ରୋଷ୍ଟ କରୁଛୁ, ଛୋଟ ଛୁଆଙ୍କୁ ବି ତୁ ରୋଷ୍ଟ କରୁଛୁ। ଭିଡ଼ିଓରେ କ'ଣ କହୁଛୁ ନା ମୁଁ ଭଲ ପିଲା, ମୁଁ ଇଏ ନୁହଁ, ମୁଁ ସିଏ ନୁହଁ। ମୁଁ କହିବିନି, ଦେଖିନିଅ।
ମାନୁଛୁ ମୁଁ ଦେଖିବା ପାଇଁ ଖରାପ, ମୋ ଭାଷା କୁହେ ମୁଁ ଆୱାରା ଛୁଆଟା, କିନ୍ତୁ ମୁଁ ଦିଲସେ ସେମିତି ନୁହେଁ। ଏବେ କେବେ ଆସିକି ମୋ ପାଖରେ ବସିକି ମୋ ସାଙ୍ଗରେ ଚା ପିଅ, ଜାଣିପାରିବ ମୁଁ କେମିତି।
ତ ଫ୍ୟାନ୍ ଫଲୋଇଂ ବହୁତ ଥିଲେ ଭାଇ। ଆଟଲିଷ୍ଟ ଯଦି କୌଣସି ଗୋଟେ ଫ୍ୟାନ୍ ଯଦି ଖରାପ କମେଣ୍ଟ ଲେଖିଦେଲା କି ଗୋଟେ ହେଟର୍ସ ଯଦି ଖରାପ କମେଣ୍ଟ ଲେଖିଦେଲା, ତାକୁ ଡାଇରେକ୍ଟ ସୁଟ୍ କରିଦେବୁ? ହଁ, ତୁ କ'ଣ, ତୁ ଭିଆଇପି? ହଁ, ଆରେ ତୁ ଭିଆଇପି? ଏଇନା କେତେ ଜଣ ତୋ ପିଠିରେ ପଡ଼ୁଛନ୍ତି ବେ? କେତେ ଜଣ ତୋ ପିଠିରେ ପଡ଼ୁଛନ୍ତି? ପୁଣି ସୁଟ୍ କଲୁ କଲୁ, ତାକୁ ଛୁରା ବି ମାରିଲୁ। ଆରେ ଭାଇ, କଥା କହିଲେ ହାତୀ ସୁଅ ଶୋଇପଡ଼ିବ। କିଛି ତୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଲୋକ ତୋର ଫ୍ୟାନ୍। ଯୋଉ ପବ୍ଲିକ ପାଇଁ ତୁ ଏତେ ଉପରକୁ ଉଠୁଛୁ, ତୁ ସେଇ ପବ୍ଲିକକୁ ଗୋଡ଼େଇ ଗୋଡ଼େଇ ମାରୁଛୁ। ଆରେ ଭାଇ, ତୋର କିଛି ନଥିଲା, ତୁ ସେଇଥିରେ ତୁ ଗାଡ଼ି କଲୁ, ତୁ ପିସି କଲୁ, ତୁ ଘର କଲୁ, ତୁ ନିଜର ସଉକ ପୂରଣ କଲୁ, ତୁ ନିଜ ଫୋନ୍ ବି କଲୁ। ତାପରେ ଯେତେବେଳେ ତୁ ବେଶୀ ଉପରକୁ ଉଠିଗଲୁ, ତୋର ସାଙ୍ଗେ ସାଙ୍ଗେ ପବ୍ଲିକ ଉପରେ ଆସିଗଲା ନା ମୁଁ ଟୋକା, ମୁଁ ମାରିଦେବି, ମୁଁ ତାଡ଼ିଦେବି, ମୁଁ ହାଣିଦେବି, ଫୁଟେଇଦେବି ଗୁଳି। ବର୍ତ୍ତମାନ ଏଇନା ତୋ ପିଠିରେ କିଏ ପଡ଼ୁଛି? ଆଟଲିଷ୍ଟ କିଛି ତ ହେଲେ କିଛି ବି ଭଲ ଶିକ୍ଷା ଦେଇଥାନ୍ତୁ। ଏତେ ବି ଫ୍ୟାନ୍ ଅଛନ୍ତି, ତାକୁ ତ ଆଟଲିଷ୍ଟ କିଛି ହେଲେ ଭଲ ଶିକ୍ଷା ଦେଇଥାନ୍ତୁ। ଖାଲି ସିଏ ବି ନୁହେଁ, ବହୁତ ୟୁଜର ଅଛନ୍ତି ଯେଉଁମାନେ କି କହୁଛନ୍ତି ଆମେ ଏଇଟା କରି ପକେଇବୁ, ଆମେ ସେଇଟା କରି ପକେଇବୁ, ଆମେ ତାଡ଼ି ଦେବୁ, ଆମେ ମାରିଦେବୁ, ଆମେ ଫୁଟେଇ ଦେବୁ। ଆରେ ଭାଇ ଦେଖ, ଯେତେବେଳେ ତମ ଭିଡ଼ିଓ ଭାଇରାଲ ହେଇନଥିଲା ନା, ସେତେବେଳେ ତମକୁ କେହି ଜାଣିନଥିଲେ। ଏବେ ଭାଇରାଲ ହେଲା। ଭାଇରାଲ କ'ଣ ପାଇଁ ହେଲା? ପବ୍ଲିକ ପାଇଁ ହେଲା। ତ ଫାଷ୍ଟ ପ୍ରାୟୋରିଟି ପବ୍ଲିକ ଦିଅ। ଆଉ ପବ୍ଲିକଙ୍କ ସହ ତମେ ଯେତେ ଯେଉଁଠି ବି ମାନେ ଯେତେ ଯେଉଁଠି ନିଜର ଆଟିଚ୍ୟୁଡ଼ ଦେଖାଅ, ଭିଡ଼ିଓରେ ଯେତେ ଦେଖାଉଛ ଦେଖାଅ, କିନ୍ତୁ ପବ୍ଲିକ ଆଗରେ ସବୁବେଳେ ଗୋଟାଏ ହିଁ ପଜିଟିଭ୍ ଆଟିଚ୍ୟୁଡ଼ ଦେଖେଇବ, ନଇଁକି କଥା ହବ, କାହିଁକିନା ପବ୍ଲିକ ପାଇଁ ସବୁ। ଆଉ ତମେ ପବ୍ଲିକ ଯେତେବେଳେ ଉଠି ଯାଉଛ, ଭାଇରାଲ ହେଇଯାଉଛ, ଭଲ ଫଲୋଅର୍ସ ହେଇଯାଉଛି, ପଇସା ଦୁଇ ପଇସା ଇନକମ୍ କରୁଛ, ଭିଉର୍ସ ଯାଉଛି, ସେତେବେଳେ ପବ୍ଲିକ ପବ୍ଲିକ ହେଇଯାଉନି, ପବ୍ଲିକ ବାଳ ହେଇଯାଉଛି ନା। ଇନଷ୍ଟାଗ୍ରାମରେ ତମେ ଭିଡ଼ିଓ ପୋଷ୍ଟ କରିବ, ତମକୁ ଯଦି କିଏ ପବ୍ଲିକ ଗୋଟେ କୋଲାବରେସନ୍ କରିବ, ତମେ କହିବ ଆମେ ପଇସା ନେବୁ। କିନ୍ତୁ ସେଇ ପବ୍ଲିକ ସେଇ ଗୋଟାଏ ଫଲୋଅର୍ସ ପାଇଁ ସାମାନ୍ୟ ତୁମର ଗୋଟେ କଥା ମୁଁ କହୁଛି, ତୁମର ଯଦି 999 ଫଲୋଅର୍ସ ଅଛି, ତାହେଲେ ସେ 1000 ଫଲୋଅର୍ସରେ ଯାଏନି। କାହିଁକିନା ଗୋଟାଏ ଫଲୋଅର୍ସ ହେଉଛି ମେନ୍। ଆଉ ସେଇ ଗୋଟାଏ ଫଲୋଅର୍ସ ହେଲା ମାନେ ସେ 999 ହେଇକି ରୁହେନି, 1K ହେଇଯାଏ, ମାନେ 1000 ଫଲୋଅର୍ସ ହେଇଯାଏ। ତ ଫାଷ୍ଟ ଗୋଟେ ଫଲୋଅର୍ସକୁ ବି ଇମ୍ପୋର୍ଟାଣ୍ଟ ଦିଅ। ଯଦି କିଏ ବି କୋଲାବରେସନ୍ କରୁଛି ନା, ତା କୋଲାବରେସନ୍ ଆକ୍ସେପ୍ଟ କର। ଆଉ ତାକୁ ପଇସା କ'ଣ ମାଗୁଛ? ପଇସା ଦିଏ, ଏତେ ଦେ, ସେତେ ଦେ। ଭାଇ ଭାଇ ନା ଗେହି? ତ ଦେଖ, ତମେ ତମ ସୋସିଆଲ ମିଡ଼ିଆ ପାଇଁ ଭିଡ଼ିଓ କଲ, ସବୁ କଲ, ତା ଦେହରୁ ହାଇଲାଇଟ୍ ହେଇକି ଆଲବମ୍ କଲ, ସବୁ ବି କଲ, ଦୁଇ ପଇସା ବି ଇନକମ୍ କଲ। ତ ଏମିତି ଗୁଣ୍ଡାଗର୍ଦି କରିବା କ'ଣ ନିହାତି ଜରୁରୀ? ଆରେ ଭାଇ, ଅଲଗା ତ ଦେଖ କେତେ କମେଡ଼ି ବାଲା ବି, କମେଡ଼ି ଷ୍ଟାର ବି ଅଛନ୍ତି, ସେମାନେ ତ କରୁନାହାନ୍ତି। ଓହୋ, ତମେ ମାନେ ଆଟିଚ୍ୟୁଡ଼ ଷ୍ଟାଟସ୍ କର ବୋଲି ତମେ ସତରେ ଗନ୍ ଧରିକି ବୁଲିବ, ସତରେ ତମେ ଫୁଟେଇବ ନା? ଗୋଟେ କଥା ମନେ ରଖ, ଦୁର୍ଲଭ କଶ୍ୟପ ତାକୁ ଜାଣିଛ, ଯିଏ 16 ବର୍ଷରେ ପ୍ରଥମେ ମର୍ଡ଼ର କରିଥିଲା, ଯାହାକୁ ମହାରାଷ୍ଟ୍ର ଟୋଟାଲ ଥରୁଥିଲା, ଦେଖିଲେ ଡରୁଥିଲା, ତାକୁ ବି ମରିବାକୁ ପଡ଼ିଲା। ତାହେଲେ ତମେ ସବୁ କି ବାଳ ମୁଣ୍ଡି, କି ବାଳ ଭିଆଇପି ତମେ? ଜମା ବି ଭାଇ ସେମିତି ହୁଅନି। ଭିଡ଼ିଓ କରୁଛ, ଭଲ କର, ଆଉ କାହାକୁ ବି କଷ୍ଟ ଦିଅନି, କେଉଁ ପବ୍ଲିକ ମନରେ କଷ୍ଟ ଦିଅନି। ଆଟଲିଷ୍ଟ ସମସ୍ତଙ୍କୁ ଭଲ ପାଇବା ଦିଅ। ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ଯଦି କାହାକୁ ବି କଷ୍ଟ ହେଇଛି ତ ସେଥିପାଇଁ ସରି।